ତ ଫ୍ରେଣ୍ଡସ୍, ଏହି ରେସିପିଟା ଦେଖିବା ପାଇଁ ବହୁତ ସାରା କମେଣ୍ଟ ଆସିଥିଲା, ତ ସେଥିପାଇଁ ଆଜି ରେସିପିଟା ସେୟାର କରୁଛି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି ବ୍ଲଗିଂ କରୁନି, ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି। ଆଉ ବହୁତ ସାରା କମେଣ୍ଟ ଆସିଛି ସେଇ ରେସିପିଟା ଦେଖିବା ପାଇଁ। ତ ଫାଇନାଲି ଆଜି ମୁଁ ଦେଖେଇ ଦେଉଛି ଆମର ପୋଡ଼ ପିଠା, ବିନା ଜନ୍ତୁଣିର ପୋଡ଼ ପିଠା। ଆଉ ଭିଡ଼ିଓଟା ବହୁତ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓଟା। ତ ପ୍ରପର୍ ରେସିପି ଦେଇନଥିଲି, ଆଜି ପ୍ରପର୍ ରେସିପି ଦେଉଛି। ଆପଣମାନେ ଦେଖନ୍ତୁ ରେସିପିଟା, ଆଉ ମୁଁ ଯେମିତି କରୁଛି, ଯେଉଁ ପ୍ରୋସେସ୍ରେ ସେମିତି କରନ୍ତୁ। ଆଉ କରିସାରିଲା ପରେ ମୋତେ କମେଣ୍ଟ କରି ଜଣାଇବେ ପିଠାଟା କେମିତି ହେଉଛି। ତ ଚାଲନ୍ତୁ, ମୁଁ କ'ଣ ନେଇଛି ଦେଖେଇ ଦେଉଛି, ତା'ର ପ୍ରୋସେସ୍ ବି ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ପୋଡ଼ ପିଠା ପାଇଁ କ'ଣ ନେଇଛି ଦେଖେଇ ଦେଉଛି। ଦେଢ଼ ଗିନା ଅରୁଆ ଚାଉଳ ନେଇଛି, ଭିଜେଇ ଦେଇଛି 4-5 ଘଣ୍ଟା। ତ ଏଇ ଗିନାରେ ମୁଁ ନେଇଛି ଅରୁଆ ଚାଉଳ ଦେଢ଼ ଗିନା। ଏଇ ଗିନାରେ ନେଇଛି ମୁଁ ଆମର ନଡ଼ିଆ କୋରା ଗୋଟେ ଗିନା, ଆଉ ଛୋଟ ଚାମଚରେ 4 ଚାମଚ ଆମର ଚୁଡ଼ା ନେଇଛି, ତାକୁ ଭିଜେଇ ଦେଇଛି। ଏଠି ପାତି ନଡ଼ିଆ ନେଇଛି, ତାପରେ ଗୁଜୁରାତି 4ଟା, ତେଜପତ୍ର, ଅଦା କୋରା, କାଜୁ ଆଉ ପାନମଧୁରୀ, ଏଠି ଲୁଣ, ଏଠି ଆମର ଗୁଆ ଘିଅ, ଏଠି ଦେଖନ୍ତୁ ଆମର ଗୁଡ଼ 4ଟା ଗୁଲା, ଆଉ ଏଠି ଆମର କ୍ଷୀର ଗୋଟେ ବାଉଲ୍ ନେଇଛି। ତ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ଆମର କ'ଣ ଦରକାର ପୋଡ଼ପିଠା ପାଇଁ। ଯେଉଁ ଗିନାରେ ନେଇଛି ମୁଁ ନଡ଼ିଆ କୋରା, ସେ ଗିନାରେ ମୁଁ ନେଇଥିଲି ଦେଢ଼ ଗିନା ଚାଉଳ, ମାନେ ଦେଢ଼ ଗିନା ଚାଉଳ ଆଉ ଆମର ଚୁଡ଼ା ଆଉ ନଡ଼ିଆ କି ସେ ଦେଢ଼ ଗିନା ପାଖାପାଖି ହେଇଯିବ। ତ ଏଇଆ ସବୁ ଆମର ଦରକାର ପୋଡ଼ପିଠା ପାଇଁ। ଆଉ ବେକିଂ ସୋଡ଼ା କହିବାକୁ ଭୁଲି ଯାଇଛି, ତ ବେକିଂ ସୋଡ଼ା ବି ମୁଁ ନେଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୁଡ଼ ଗୁଡ଼ାକୁ ମେଲ୍ଟ କରିଦେଉଛି, ତାପରେ ମୁଁ କେମିତି କରୁଛି ଆପଣମାନଙ୍କୁ ପ୍ରୋସେସଟା ବତେଇ ଦେଉଛି।
ଗୁଡ଼ଟା ମୁଁ ମେଲ୍ଟ କରିବା ପାଇଁ ଇଣ୍ଡକ୍ସରେ ତ ବସେଇ ଦେଇଛି। ଏଠି ମୁଁ ଚାଉଳ ନେଇଛି, ଚାଉଳ ତକ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ ମୁଁ 5-6 ଘଣ୍ଟା ଚାଉଳଟା ଭିଜେଇକି ରଖିଥିଲି। ଚାଉଳ ନେଇଯାଇଛି। ବାଉଲରେ ମୁଁ ନେଇଛି ନଡ଼ିଆ କୋରା, ସବୁତକ ଦେଇଦେବା। ସବୁତକ ନଡ଼ିଆ କୋରା ନେଇଯାଉଛି। ଏଠି ଆମର ଚୁଡ଼ା ନେଇଛି, ଏଇ ଚାମଚରେ 4 ଚାମଚ ଚୁଡ଼ା ନେଇଛି ଆଉ ଧୋଇକି ଭିଜେଇ ଦେଇଛି, ସେ ଫୁଲି ଯାଇଛି ଦେଖନ୍ତୁ। ସବୁ ଚୁଡ଼ା ନେଇଯିବା। ଆଉ ଏଠି ଗୁଜୁରାତି 4ଟା ନେଇଛି, ଆଉ କ୍ଷୀର ଗୋଟେ ବାଉଲ ନେଇଛି। ସବୁ ଦେଇକି ଭଲ ଗୋଟେ ପେଷ୍ଟ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ସବୁତକ ମୁଁ ବାଟିକି ଆଣି ଆସିଛି। ତାକୁ ଏବେ ଗୋଟେ ବାଉଲକୁ କାଢ଼ିଦେବା। ଏ ବାଉଲକୁ କାଢ଼ି ଦେଉଛି ପେଷ୍ଟ ତକ। ଏଠି ଲୁଣ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ଲୁଣ, ବେଶୀ ଲୁଣ ଦେବାନି। ଆମର ଅଦା ଛେଚା, ତାପରେ ଅଦା କୋରା ପକାଇଦେଲି, ଆଉ ତେଜପତ୍ର ଛୋଟ ଛୋଟ କାଟିକି ରଖିଛି ପକାଇଦେଲି। ଏଠି ପାନ ମଧୁରୀ ପକାଇଦେଲି। ତାପରେ କ'ଣ କରିବା ନା, ଏଇ ଗୁଡ଼ ମେଲ୍ଟକୁ ଏଠି ଛାଙ୍କିଦେବା। ତାକୁ ଆସ୍ତେ ଆସ୍ତେ ମିଶାଇ ଦେବା। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଏମିତି ବି ବହୁତ ବଢ଼ିଆ ବାସ୍ନା ଆସୁଛି। ସବୁତକ ଗୁଡ଼ ଦେଇଦେବା। ଜାଗାଟା ଟିକେ ଛୋଟ ଆମର ହେଉଛି।
ଭଲ ଭାବେ ମିକ୍ସ କରିଦେବା। ତାପରେ ଗୁଆ ଘିଅ ଟିକେ ଦେଇଦେବା। ତାକୁ ମିକ୍ସ କରିଦେବା। ତା ଭିତରେ ମୁଁ ପ୍ରେସରଟା ଗରମ କରିଦେଉଛି, ଏପଟେ ତାକୁ ମୁଁ ମିକ୍ସ କରିଦେଉଛି। ଏଠି ଖାଇବା ସୋଡ଼ା ଅଳ୍ପ ଦେଉଛି। ତାକୁ ପୁରା ମିକ୍ସ କରିଦେବା ଭଲସେ। ଆଉ କିଛି ଦରକାର ନାହିଁ, କେବଳ ନଡ଼ିଆ ପାତି ଆଉ କାଜୁ ଦେଇକି ମୁଁ କରିବି। ସବୁ ତ ଏଥିରେ ମିଶିଗଲା। ପ୍ରେସରଟା ଗରମ ହେଇଗଲାଣି, ଏଠି ଗୁଆ ଘିଅ ପକାଇ ଦେଉଛି। ଗୁଆ ଘିଅଟାକୁ ଚାରିଆଡ଼େ ଦେଇଦେବା, ନହେଲେ ପିଠାଟା ଛାଡ଼ିବନି, ଲାଗିଯିବ। ଏବେ ନଡ଼ିଆ ପାତି ପକାଇ ଭାଜିଦେବା। ନଡ଼ିଆ ପାତି ଭାଜି ହେଇଗଲାଣି, ଏଠି ମୁଁ କାଜୁ ପକାଇ ଦେଉଛି। କାଜୁଟା ବହୁତ ଶୀଘ୍ର ଭାଜି ହେଇଯିବ। ତାକୁ ସିମ୍ କରିଦେଉଛି, ନହେଲେ ପୋଡ଼ିଯିବ। ଏଇଟା ମୋତେ ସାବଧାନରେ ଧରିବାକୁ ପଡ଼ୁଛି, ବହୁତ ହେଇଯାଇଛି ଆମର ପିଠଉ। ତ ଏଠି ମୁଁ ଆସ୍ତେ ଆସ୍ତେ ଢାଳି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ତ ପିଠଉ ଦେଇଦେଇଛି। ମୁଁ ତାକୁ ହାଇ କରିକି 5 ମିନିଟ୍ ଦେଇଦେବି ଆଉ ସିଟିଟାକୁ ଖୋଲିଦେବେ ଆଉ ରବରଟା ଥିବ। ତ ହାଇରେ 5 ମିନିଟ୍ ଦେଇଦେବି ଆଉ ସିମ୍ରେ 20ରୁ 25 ମିନିଟ୍ ଦେଇଦେଲେ ଆମର ପିଠା ହେଇଯିବ। ଅଧଘଣ୍ଟାରେ ପିଠା ହେଇଯିବ। ତ ଫ୍ରେଣ୍ଡସ୍, 25 ମିନିଟ୍ ହେଇଗଲାଣି। ମୁଁ ଏବେ ଚେକ୍ କରି ଦେଖୁଛି ଆମ ପିଠାଟା ହେଇଛି କି ନାହିଁ। ପିଠାଟା ଛୁରୀରେ ଟିକେ ଲାଗୁଛି, ଆଉ 5 ମିନିଟ୍ ଲାଗିବ ହେବା ପାଇଁ। ତ 5 ମିନିଟ୍ ପରେ ଥଣ୍ଡା ହେବାକୁ ଛାଡ଼ିଦେବି ଅଧଘଣ୍ଟେ। ପୁରା ଥଣ୍ଡା ହେଇସାରିଲା ପରେ ମୁଁ ପିଠାଟା କାଢ଼ିକି ଆପଣମାନଙ୍କୁ ଦେଖାଉଛି ଆମ ପୋଡ଼ ପିଠା କେମିତି ହେଇଛି।
ପିଠାଟା ତ ଥଣ୍ଡା ହେଇଯାଇଛି, ମୁଁ ତାକୁ କାଢ଼ି ଦେଇଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଆଉ ଜମା ବି ଗରମ କାଢ଼ିବେନି, ନହେଲେ ଭାଙ୍ଗିବାର ବହୁତ ଚାନ୍ସ ଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିବ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗେ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।